ଶୁଭ ସକାଳ। ଆଜି ଆମ ଓଡ଼ିଶାରେ ଯେଉଁ ଅନୁଷ୍ଠାନ ମାନଙ୍କରେ ସବୁ ଆଜି ଲକ୍ଷ୍ମୀ ପୂଜା ଆରମ୍ଭ ହେବାକୁ ଯାଇଛି, ଏହା କଣ୍ଟିନ୍ୟୁ 3 ଦିନ, 5 ଦିନ, 7 ଦିନ ଧରିକି ଅନୁଷ୍ଠାନ ପକ୍ଷରୁ ଜାରି ରହିବ। ଏଠି ମୁଁ ବର୍ତ୍ତମାନ ସକାଳୁ ଆଜି ଆମର ସଫାର ଯେଉଁ ଲକ୍ଷ୍ମୀ ପୂଜା ଅନୁଷ୍ଠିତ ହେଇଛି, ସେଇ ଜାଗାରୁ ଏଇ ଭିଡ଼ିଓ ପ୍ରସାରଣ କରୁଛି। ଅନୁରୋଧ ଥିଲା ମୋତେ ଯେ ଆମେ ଗୋଟେ ନୂଆ ପରମ୍ପରାରେ ଏଥର ପିଲାମାନେ 10ରୁ 12 ବର୍ଷର ପିଲାମାନେ ସେମାନେ ଘଣ୍ଟ ବାଦ୍ୟକୁ ଶିଖିଛନ୍ତି ନିଖୁଣ ଭାବେ। ଆଜି କଳସ ଯେହେତୁ ବୁଡ଼ା ହେବ, ସେଇ କଳସ ଶୋଭାଯାତ୍ରା ଅବସରରେ ସେମାନେ ତାଙ୍କର ଘଣ୍ଟବାଦ୍ୟ ପରିବେଷଣ କରିବେ। ସେଥିପାଇଁ ସେମାନେ କହିଥିଲେ, ମୁଁ କିଛି ସମୟ ପରେ ଆପଣମାନଙ୍କୁ ଦେଖେଇବି। ଆମର ଯେହେତୁ ଜଗନ୍ନାଥର ଦେଶ ବା ରାଜ୍ୟ, ଯିଏ ବିଶ୍ୱ ଜଗତର ଠାକୁର, ବିଶ୍ୱ ନହନ୍ତା ଠାକୁର, ଆମ ରାଜ୍ୟ ଓଡ଼ିଶା ଏକ ପରମ୍ପରା ସଂସ୍କୃତି ଐତିହ୍ୟପୂର୍ଣ୍ଣ ରାଜ୍ୟ। ସବୁବେଳେ ଆମେ ପରମ୍ପରା ସଂସ୍କୃତିକି ମାନି ଆସୁଛୁ। ଜଗନ୍ନାଥଙ୍କ ରୀତିନୀତିକୁ ସବୁବେଳେ ମାନି ଆମ ଓଡ଼ିଶାରେ 12 ମାସରେ 13 ପର୍ବ ଅନୁଷ୍ଠିତ ହୁଏ। ସେଥିପାଇଁ ଆମର ପ୍ରତ୍ୟେକ ମାସରେ ମାନେ ଦୋଳ ପୂର୍ଣ୍ଣିମା ଠୁ ଲଗେଇକି ଆମର ବିଶ୍ୱକର୍ମା ପୂଜା, ଗଣେଶ ପୂଜା, ସରସ୍ୱତୀ ପୂଜା, ଲକ୍ଷ୍ମୀ ପୂଜା, ପ୍ରତ୍ୟେକ 12 ମାସରେ 13 ପର୍ବ ଅନୁଷ୍ଠିତ ହୁଏ। ସେଥିରେ ଏଇ ମାନେ ଆମର ଖୋଳ, ମୃଦଙ୍ଗ, ଢୋଲକି, ତବଲାଠୁ ଲଗେଇକି ଘଣ୍ଟ ମାଡ଼ଠୁର ଆବଶ୍ୟକତା ହୁଏ। ସେଥିପାଇଁ ଏଇ ସଫା ଅଞ୍ଚଳ କିଛି ସ୍ଥାନୀୟ ବୁଦ୍ଧିଜୀବୀ ମୁରବୀ ଏଇ ତାଙ୍କର ଗ୍ରାମର କିଛି କୁନି ଛୋଟ ପିଲାମାନଙ୍କୁ ତାଙ୍କର ପଢ଼ା ସମୟରୁ କିଛି ସମୟ ବାହାର କରି ସେମାନେ ଘଣ୍ଟ ବାଦ୍ୟ ତାଙ୍କୁ ଶିକ୍ଷା ଦେଇଛନ୍ତି। ସେଇ ଅବସରରେ ଆସନ୍ତୁ ଦେଖିବା, ମାନେ ସେଇ କୁନି ଛୋଟ ଛୋଟ ପିଲାମାନେ କିଭଳି ଭାବେ ଏଇ ଘଣ୍ଟ ବାଦ୍ୟ ପରିବେଷଣ କରୁଛନ୍ତି, ତାହାକୁ ମୁଁ ଆପଣମାନଙ୍କୁ ଦେଖେଇବି।